ବୋରିଗୁମା ବ୍ଲକର ଉପାନ୍ତ ଅଞ୍ଚଳରେ ବ୍ୟାପୁଛି ଝାଡାବାନ୍ତି। ଡମ୍ବ ତୁରୁଞ୍ଜି ଗାଁରେ ଉଗ୍ର ରୂପ ନେଇଛି ଡାଇରିଆ। 2 ସପ୍ତାହ ମଧ୍ୟରେ ଦୁଇ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ଟେଣ୍ଟ ମାରି ଅସ୍ଥାୟୀ ସେବା ଚଲାଇଛି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗସ୍ତ କରିଥିବା ବେଳେ ଆଜି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭରା ନଈରେ ବୋଟ୍ ଯୋଗେ ଗାଁରେ ପହଞ୍ଚି ରୋଗୀ ଏବଂ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ମୃତ ମହିଳାଙ୍କ ପରିବାରଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଦେଇଥିବା ବେଳେ ପ୍ରତ୍ୟେକ ପରିବାରଙ୍କୁ ତାରପଲ, ଚୁଡ଼ା, ଚାଉଳ, ଆଳୁ, ପିଆଜ, ତେଲ ଭଳି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ବିଧାୟକଙ୍କ ସହ ବୋରିଗୁମା ବିଡିଓ, ସହକାରୀ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ।